ଆଚ୍ଛା ପିଲେ, ଆମର କୋଶ୍ଚିନ୍ ନମ୍ବର 5 କହୁଛି, ତୁମେ ଚେକ୍ କର whether the relation R in R। ଇଏ ହେଉଛି ରିଲେସନ୍ ସେଟ୍, ଇଏ ହେଉଛି ରିଅଲ୍ ନମ୍ବର ସେଟ୍। ଏଇ ରିଲେସନ୍ ସେଟ୍ଟା ରିଅଲ୍ ନମ୍ବର ସେଟ୍ରୁ ଡିରାଇଭ୍ ହେଇଛି। ରିଅଲ୍ ନମ୍ବର ସେଟ୍ରେ ଇନଫାନାଇଟ୍ ନମ୍ବର କାର୍ଟେସିଆନ୍ ପ୍ରଡ଼କ୍ଟ ରହିଛି ପିଲେ। ମାନେ ଯେଉଁ ଅର୍ଡ଼ର ପେୟାର ରହିବ କାର୍ଟେସିଆନ୍ ପ୍ରଡ଼କ୍ଟର, ସେଇଟା ହେଉଛି ଇନଫାନାଇଟ୍ ନମ୍ବରର। ତାରି ଭିତରୁ କେତେଟା ଅର୍ଡ଼ର ପେୟାର ଆମର ଏଇ ରିଲେସନ୍ ସେଟ୍ରେ ରହିବେ, କିନ୍ତୁ କଣ୍ଡିସନ୍ ଥିବ a is less than equal to b cube। ତେଣୁ ଆମକୁ ଟେଷ୍ଟ କରିବା ପାଇଁ ପଡ଼ିବ it is reflexive, symmetric or transitive। ଆଚ୍ଛା, ପ୍ରଥମେ ଆମେ ରିଫ୍ଲେକ୍ସିଭ୍ ଆସ। ଆମେ ବର୍ତ୍ତମାନ ରିଫ୍ଲେକ୍ସିଭ୍ ଟେଷ୍ଟ କରିବା ପିଲେ। ଆଚ୍ଛା, ବର୍ତ୍ତମାନ ଦେଖ, 1/2 comma 1/2 ମନେକର ଲେଟ୍ ଅସ୍ ଟେକ୍ ନେବା। ଯଦି ଏଇଟା ଆମର ବିଲଙ୍ଗ ଟୁ ଆର୍ ହେଲା, ତାହେଲେ ଆମେ କ'ଣ କରିବା ନା it is reflexive। ତେଣୁ that implies 1/2 less than equal to ବା ଲେସ୍ ଦ୍ୟାନ୍ 1/2ର ହୋଲ୍ କ୍ୟୁବ୍ ହେବା ଦରକାର, କାରଣ ଆମର ଅର୍ଡ଼ର ପେୟାରର ରିଲେସନ୍ ହେଉଛି a is less than equal to b cube। Either equal ହେଇପାରନ୍ତି, ନହେଲେ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ହେବେ। କିନ୍ତୁ ଆମର ଦେଖିଲା ବେଳକୁ 1/2 is does not less than equal to 1/8, କାରଣ 1/2ର power 3 is equal to 1/2 into 1/2 into 1/2। ତେଣୁ 1/2କୁ 3 ଟାଇମ୍ ମଲ୍ଟିପ୍ଲାଏ କଲେ ଆମର ଆସିବ 1/8। ତେଣୁ କେବେ 1/2ଟା 1/8 ଠାରୁ ଗ୍ରେଟର ନୁହେଁ। So it is not reflexive, it is not reflexive ବୋଲି ଆମେ ଜାଣିଲେ, ଏଇଟା ରିଫ୍ଲେକ୍ସିଭ୍ ନୁହେଁ। ଆଚ୍ଛା ପିଲେ, ଯଦି ଆମେ ସିମେଟ୍ରିକ୍ କଥା ବିଚାର କରିବା, ଦେଖିବା ଏଇଟା ସିମେଟ୍ରିକ୍ ନୁହେଁ କି କ'ଣ। ଦେଖ ପିଲେ, ଯଦି ଆମର -1 କମା 2, ମନେକର ରିଅଲ୍ ନମ୍ବର ସେଟ୍ରେ ଗୋଟେ -1 କମା 2 ନେଲେ, -1 କମା 2, ତାହେଲେ ଆମେ କହିପାରିବା ଯେ -1 is less than 2ର cube, that is equal 8, ଏଇଟା 2। କିନ୍ତୁ 2 କମା -1 ନେଲେ ଆମେ କ'ଣ କହିବା ନା 2ର cube, 2 is equal to 2 is less than equal to -1ର cube, that is equal to -1। ତାହେଲେ ଦୁଇଟା 2 is less than -1 ହେବା ଦରକାର, କିନ୍ତୁ ଏଇଟା not true, not true। ତେଣୁ ଆମେ ଏଠି କ'ଣ ଜାଣିଲେ ନା it is not symmetric, ଏଇଟା ସିମେଟ୍ରିକ୍ ନୁହେଁ। ତେଣୁ ସିମେଟ୍ରିର କଣ୍ଡିସନ୍ ଏଇଟା ସାଟିସ୍ଫାଏ ନ କରିପାରିବାରୁ ଆମେ ଆକୁ ଜାଣିଲେ ଯେ ଏଇଟା ସିମେଟ୍ରିକ୍ ରିଲେସନରେ ନାହିଁ। ଆଚ୍ଛା, ବର୍ତ୍ତମାନ ଦେଖିବା ଟ୍ରାନଜିଟିଭ୍ ରିଲେସନ୍। ଏଇଟା ଟ୍ରାନଜିଟିଭରେ ଆସୁଛି କି ନାହିଁ ଆମେ ଦେଖିବା। ଆଚ୍ଛା ପିଲେ, ଦେଖ, ଗୋଟେ ଏକ୍ଜାମ୍ପଲ୍ ଆମେ ନେବା 7 କମା 2। ଆମେ ଗୋଟେ ଏକ୍ଜାମ୍ପଲ୍ ନିଅ ଟ୍ରାନଜିଟିଭ୍ ଟେଷ୍ଟ ପାଇଁ, 7 କମା 2। ଆଚ୍ଛା, 7 କମା 2 ତ ବିଲଙ୍ଗିଂ କରୁଛି ରିଲେସନରେ, କାହିଁକିନା 7 is less than 2ର cube, that means 8। ଆଚ୍ଛା, ଆମେ ଆଉ ଗୋଟେ ରିଲେସନ୍ ନେବା 2 କମା 8। ମନେକର ଆମର ସେଇ ରିଲେସନରେ ଆମେ ବର୍ତ୍ତମାନ ନେବା 2 କମା 8। ଆଚ୍ଛା, ବର୍ତ୍ତମାନ ଆମେ କ'ଣ ପିଲେ ନା 2 କମା 1.5 ନିଅ, ମନେକର ବା 1 ନିଅ, 2 କମା 1 ନିଅ। 2 କମା 1 ବି ରିଲେସନ୍ ଆସିବ, ସୋ ବିଲଙ୍ଗସ୍ ଟୁ ଆର୍, ଏ ରିଲେସନ୍ ବି ରହିବ, କାରଣ 2 is 2। ହଁ ନା ନାଇଁ, ଆମେ ବର୍ତ୍ତମାନ କ'ଣ କରିବା ନା 2 କମା 1.2 ନିଅ। 2 କମା 1.2 ନେଲେ 1.2 ହେଲେ 1 ଇଣ୍ଟୁ 44, 44, 44 ହେଲେ ନୋ, ଆମେ ବର୍ତ୍ତମାନ 2 comma 1.2 ନେଲେ ଦେଖ, 1.2 ରହୁଛି, ୱାନ୍ ପଏଣ୍ଟ ନାଇଁ, 1.44। 1.4ରେ ଯଦି ଆମେ 12 1.2 ମଲ୍ଟିପ୍ଲାଏ କରିବା, 12 12 4 za 48, 8 4 carry, 12 4 za 48, 8 42, 5 carry, 12 1 za 12, 5, 12 1 za 12, 12ରେ 5 5 plus କଲେ 12 5 17। ଡେସିମାଲ୍ ଆଫ୍ଟର କେତେଟା ରହିବ? ଟୁଟା ରହିବ, ତିନିଟା ରହିବ। ତେଣୁ ଏଇଟା ନୁହେଁ, ଆମେ 1.5 ନିଅ। 1.5, 1.5 ଯଦି ନେବା, 1.5 1.5 ହେଲା 2.25, 2.25ରେ 15 ହେଲେ ଆମର ଯେଉଁ 3.37। ତାହେଲେ that is belongs to R। କାରଣ କ'ଣ ନା 2 is less than 1.5ର cube, that is equal to 3.375। Okay, କିନ୍ତୁ ବର୍ତ୍ତମାନ କ'ଣ ହେବ ନା ଯଦି 7 କମା 1.5 ଯଦି ବିଲଙ୍ଗସ୍ ଟୁ ଆର୍ ହେଲା, ତାହେଲେ 7 is less than 1.5ର cube, that means 3.375 not true। ତେଣୁ ସେ ସେତେବେଳେ କ'ଣ ହେଲା ନା ସିମେଟ୍ରିକ୍ ହେଇଥିଲା, ବର୍ତ୍ତମାନ it is not transitive। Okay ପିଲା, ଏସବୁ ସମ୍ ଗୁଡ଼ାକ ବାର ବାର ପ୍ରାକ୍ଟିସ୍ କଲେ ଏଗୁଡ଼ାକ ସବୁ ନଜରକୁ ଆସେ, କେଉଁଠୁ କ'ଣ ଏକ୍ଜାମ୍ପଲ୍ ନେଇ। କିନ୍ତୁ ନହେଲେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ତୁମେ ଯଦି ନେଇ ଶୋ କରିବ, ତାହେଲେ ସେ ତୁମକୁ ଟ୍ରାଞ୍ଜିଟିଭ୍ ଶୋ, ତୁମକୁ ଟ୍ରାଞ୍ଜିଟିଭ୍ ଦେଖେଇବ। କିନ୍ତୁ ସବୁ ରିଲେସନ୍ ଗୁଡ଼ାକ ତୁମ ଟ୍ରାଞ୍ଜିଟିଭ୍ ଆସିବନି। କାରଣ କ'ଣ, ଏଇଟା ସବୁ ରିଅଲ୍ ନମ୍ବର ସେଟ୍ରୁ, ଏ ରିଲେସନ୍ଟା ରିଅଲ୍ ନମ୍ବର ସେଟ୍ରୁ ଡିରାଇଭ୍ ହେଇଛି ବା ଅଣାଯାଇଛି। ତେଣୁ ସେଥିପାଇଁକା ତୁମେ ଏଇଟାକୁ ଦେଖି ଯାଇକି ପ୍ରାକ୍ଟିସ୍ କରିବ। ଓକେ।